ବରର ଚଷମା ପାଇଁ କନ୍ୟା ଭାଙ୍ଗିଲା ବାହାଘର। ବିବାହ ପାଇଁ 5 ଲକ୍ଷ ଟଙ୍କାର ବନ୍ଦୋବସ୍ତ କରିଥିଲେ କନ୍ୟା ଘର, କିନ୍ତୁ ଘଟିଲା କିଛି ଏମିତି କି କନ୍ୟା ଭାଙ୍ଗିଲା ବାହାଘର। ଆପଣ ବିବାହ ବନ୍ଦ ହେବାର ଅର୍ଥାତ୍ ଭାଙ୍ଗିଯିବାର ବହୁତ କାରଣ ଦେଖିଥିବେ କିମ୍ବା ଶୁଣିଥିବେ, କିନ୍ତୁ ୟୁପିର ଔରିଆ ଜନପଦରେ ବର ଦ୍ୱାରା ଖବରକାଗଜ ନ ପଢ଼ିବା କାରଣରୁ ବିବାହ ଭାଙ୍ଗିଗଲା ଓ ବର ପରିବାର ବିରୁଦ୍ଧରେ କେସ୍ ବି ଦର୍ଜ ହୋଇସାରିଛି। ବିନା ଚଷମାରେ ଖବରକାଗଜ ନ ପଢ଼ିବା ଏହି ପୁଅ ପାଇଁ ଅଭିଶାପ ହୋଇଗଲା ଓ ଶେଷରେ ବିବାହ ବି ଭାଙ୍ଗିଗଲା। ଝିଅ ତ ମିଳିବା ଦୂରର କଥା, ଓଲଟା ଥାନାରେ କେସ୍ ଦର୍ଜ ହୋଇଗଲା। ଆପଣ ଏହା ପୂର୍ବରୁ ଏହିଭଳି ମାମଲା ବିଷୟରେ ନାହିଁ ଶୁଣିଥିବେ, ନାହିଁ ଦେଖିଥିବେ। ବିବାହ ଭାଙ୍ଗିବାର ଏହା ଏକ ଅଦ୍ଭୁତ ଘଟଣା ଅଟେ। ଯେଉଁ ଘରେ 2 ଦିନ ପୂର୍ବେ ମଙ୍ଗଳ ଗୀତ କରାଯାଉଥିଲା, ଦୁଆରେ ଯେତେବେଳେ ବରଯାତ୍ରୀ ପହଞ୍ଚିଲା, ତେବେ ପୁଅ ପାଖରେ ଲାଗିଥିବା ମୋଟା ଚଷମାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଝିଅବାଲା ପୁଅ ଉପରେ ଆରୋପ ଲଗାଇଛନ୍ତି କି ପୁଅ ବିନା ଚଷମାରେ କିଛି ବି ଦେଖିପାରେ ନାହିଁ। ଏହି ପୁରା ମାମଲା ଉତ୍ତରପ୍ରଦେଶର ଔରିଆ ଜନପଦ ସଦର ଔରିଆ କୋତାବଳୀ କ୍ଷେତ୍ର ଗ୍ରାମ ଜମାଲିପୁରର ଅଟେ। ଏହି ଗାଁରେ ରହୁଥିବା ରାଜନ ସିଂ ନିଜର ଝିଅ ଅର୍ଚ୍ଚନାର ବିବାହ ବଂଶୀ ଥାନା ଅଚଲାଦା ନିବାସୀ ଶିବମ ସହ ଠିକ୍ କରିଥିଲେ। ସମସ୍ତ ପ୍ରସ୍ତୁତି ସହ ଲଗ୍ନ ଉତ୍ସବ ଓ ବିବାହ ତାରିଖ ବି ଠିକ୍ ହୋଇଗଲା। ଝିଅ ଘର ଲୋକମାନେ ନିଜର ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିଲେ। ଯୌତୁକରେ ମୋଟର ସାଇକେଲ ଓ ନଗଦ ଟଙ୍କା ବି ଦିଆଗଲା। 20 ତାରିଖ ଦିନ ଯେତେବେଳେ ବରଯାତ୍ରୀ ଝିଅ ଘରକୁ ଆସିଲା, ତେବେ ସମସ୍ତେ ଦେଖିଲେ କି ବର ଆଖିରେ ଗୋଟିଏ ମୋଟା ଚଷମା ଅଛି, ଯାହାକୁ ଦେଖିବା ପରେ ସମସ୍ତେ ଅଳ୍ପ ସନ୍ଦେହ କଲେ। ଝିଅର ପିତାକୁ ବି ଚଷମାକୁ ନେଇ ଅଳ୍ପ ସନ୍ଦେହ ହେଲା। ବିବାହର ସମସ୍ତ ନୀତି ନିୟମ ସମୟରେ ପୁଅକୁ ଆଖିରୁ ଚଷମା ହଟାଇବା ପାଇଁ କୁହାଗଲା ତ ସେ ଚଷମା କାଢ଼ିଦେଲା। କିନ୍ତୁ ଯେତେବେଳେ ପୁଅ ଅର୍ଥାତ୍ ବର ଶିବମ ବିବାହ ମାଙ୍ଗଳିକ କାର୍ଯ୍ୟ କରିବାକୁ ଗଲା, ତେବେ ତାକୁ ବିନା ଚଷମାରେ କିଛି ବି ଦେଖାଗଲା ନାହିଁ, କାରଣ ତାହାର ନଜର ବହୁତ କମଜୋର ଥିଲା। ଏହା ଦେଖି ଓ ଶୁଣି କନ୍ୟା ଅର୍ଥାତ୍ ଅର୍ଚ୍ଚନା ବିବାହ କରିବାକୁ ମନା କରିଦେଲା। ଏହା ସହିତ ଝିଅ ଘର ଲୋକମାନେ ବି ଏକତ୍ରିତ ହୋଇ ପୁଅ ପକ୍ଷକୁ ବିବାହ କରିବା ପାଇଁ ମନା କରିଦେଲେ। ଯୌତୁକରେ ନଗଦ ଟଙ୍କା, ଗାଡ଼ି ଫେରାଇ ଦେବା ପାଇଁ ଓ ବିବାହରେ ଯେତେ ଟଙ୍କା ଖର୍ଚ୍ଚ ହୋଇଛି ତାକୁ ଫେରାଇବା ପାଇଁ କହିଲେ, କିନ୍ତୁ ପୁଅ ଘର ଲୋକମାନେ କିଛି ବି ଦେବା ପାଇଁ ମନା କରିଦେଲେ। ଏମିତିରେ ଝିଅ ଘର ଲୋକମାନେ ଥାନାରେ ପୁଅ ଘର ଲୋକମାନଙ୍କ ବିରୁଦ୍ଧରେ କେସ୍ ଦର୍ଜ କରିଛନ୍ତି। Bureau report, Odia Express.